ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କ ଆବାହନ ପାଇଁ ଉତ୍ସବ ମୁଖର ହୋଇଉଠିଛି ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଗଣେଶ ପୂଜା ହେଉଥିବାରୁ ପ୍ରବାସୀ ଓଡ଼ିଆ ଏବଂ ବିଦେଶୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଇଂଲଣ୍ଡର ସର୍ବପୁରାତନ ସହର ବାଥରେ ଥିବା ଭବ୍ୟ ଜଗନ୍ନାଥ ମନ୍ଦିର ପକ୍ଷରୁ ଗଣେଶ ପୂଜା ଧୁମଧାମରେ ପାଳନ ହୋଇଛି। ବିଘ୍ନ ବିନାଶକ ଗଜାନନଙ୍କ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସଜେଇ ହୋଇଥିଲା ବାଥର ଜଗନ୍ନାଥ ମନ୍ଦିର। ସକାଳୁ ସକାଳୁ ମୃଣ୍ମୟୀ ମୂର୍ତ୍ତି ପ୍ରଭୁ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା, ଆବାହନ ଓ ହୋମ ପୂଜା କରାଯାଇଥିଲା। ପରେ ପରେ ଶ୍ରଦ୍ଧାଳୁମାନେ ଆଳତୀ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ଜଗନ୍ନାଥ ମନ୍ଦିରରେ ଗଣେଶ ପୂଜାରେ ଯୋଗଦେବା ପାଇଁ ବହୁ ସଂଖ୍ୟାରେ ବିଦେଶୀଙ୍କର ସମାଗମ ହୋଇଥିଲା। ଦୀର୍ଘ 19 ବର୍ଷ ଧରି ଏହି ଉତ୍ସବ, ପୂଜା ଏବଂ ପରମ୍ପରା ଉଜ୍ଜୀବିତ ହୋଇ ରହିଆସିଛି। ଚଳିତ ବର୍ଷ ଗଣେଶ ପୂଜାରେ ସାମିଲ ହେବା ପାଇଁ ପ୍ରବାସୀ England, Canada, America, Mauritius, Dubai, Netherland ଓ ଜର୍ମାନୀରୁ ବହୁ ସଂଖ୍ୟାରେ ଓଡ଼ିଆ ଯୋଗ ଦେଇଥିଲେ। ଗଣେଶ ପୂଜା ଅବସରରେ ଗଜାନନଙ୍କ ପାଇଁ ବିଭିନ୍ନ ସମ୍ପ୍ରଦାୟର ଭାରତୀୟମାନେ ସ୍ୱାଦିଷ୍ଟ ଲଡୁ ଓ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ କରିଥିଲେ। ଏଥିସହିତ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଗଣେଶଙ୍କ ଉଦ୍ଦେଶ୍ୟରେ ନୃତ୍ୟ, ସଙ୍ଗୀତ ଓ ଭଜନ ଗାନ କରିଥିଲେ। ଏହି ଅବସରରେ ବାଥ୍ ସିଟିର ମେୟର ରୋବ୍ ଆପୋଲିଆ ଏବଂ ଇଂଲଣ୍ଡ କାଉନସିଲର ସଦସ୍ୟମାନେ ଯୋଗ ଦେଇଥିଲେ। ରବିବାର ଶୋଭାଯାତ୍ରା ସହ ଗଣେଶ ବିସର୍ଜନ କରାଯାଇଥିଲା। ଏହି ମହାଉତ୍ସବ କାର୍ଯ୍ୟକ୍ରମ 11 ଦିନ ବ୍ୟାପୀ ଚାଲିଥାଏ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। କୁନି କୁନି ପିଲାମାନେ ଏପରି ପୂଜା ଏବଂ ପରମ୍ପରା ଦେଖି କିଛି ଶିକ୍ଷା ଗ୍ରହଣ କରିଥିବା ସେ କହିଛନ୍ତି। ପ୍ରତିବର୍ଷ ଗଣେଶ ପୂଜା ସମସ୍ତଙ୍କ ସହଯୋଗରେ ପାଳନ ହୋଇଆସୁଛି। ବାଥ୍ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ମାଗଣାରେ ପ୍ରସାଦ ସେବନ ଏବଂ ଅନ୍ନଦାନ ସେବା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।